ଲଇକେରା ବ୍ଲକ କୁଲେମୁରା ମିଳନ ଛକଠାରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜାରେ କର୍ତ୍ତା ଭାବରେ ଭିକାରୀ ଚରଣ ନାୟକ ଏବଂ ତାଙ୍କ ସହଧର୍ମିଣୀ ଜାନକୀ ନାୟକ ଏବଂ ପୂଜକ ଭାବରେ ଶିଶିର ପାଣିଗ୍ରାହୀ ଓ ଗୁପ୍ତେଶ୍ୱର ପଣ୍ଡା ଦାୟିତ୍ୱ ତୁଲାଇଥିଲେ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ଆମପଡ଼ାର ରୁକ୍ମଣ ରଣା ନିର୍ମାଣ କରିଥିଲେ। ଅଇତାପାଲିର ହେମନ୍ତ ମହାପାତ୍ର ପ୍ରସାଦ ପ୍ରସ୍ତୁତି କରିଥିବା ବେଳେ ପୂଜାରେ ସାଜସଜ୍ଜା, ଲାଇଟ୍ ଏବଂ ସାଉଣ୍ଡ କାର୍ଯ୍ୟ କରିଥିଲେ କୁଲେମୁରାର ସୌମ୍ୟା ଟେଣ୍ଟ ହାଉସ୍। ଦୁଲଦୁଲି ବାଦ୍ୟ ପ୍ରସ୍ତୁତ କରିଥିଲେ ମୁନ୍ଦ୍ରାଜୋରର ଆନନ୍ଦ ଭରାସାଗର ଓ ସାଥୀ କଳାକାରମାନେ। 5 ଦିନ ବ୍ୟାପୀ ଏହି ଦୁର୍ଗୋତ୍ସବ ସମାରୋହରେ ବରଗଡ଼ ରାମପୁରର କୃଷ୍ଣଗୁରୁ, ବଲାଙ୍ଗୀରର ଅର୍କେଷ୍ଟ୍ରା, ସୁରେଶ ସୁନା ସେରାବାଲି ମେଲୋଡ଼ି, ସମ୍ବଲପୁର ଟାଙ୍ଗରପାଲିର ବାବଲୁ ନାୟକ ଏବଂ ସାଥୀଙ୍କ ପାଲା ପ୍ରଦର୍ଶନ ସହ ସ୍ଥାନୀୟ ଅଞ୍ଚଳର ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷିତ ହୋଇଥିଲା। ଦଶହରା ଅବସରରେ ଭବ୍ୟ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଥିଲା। 10 ଅକ୍ଟୋବର ଦିନ ପୂଜା ପେଣ୍ଡାଲରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ତଥା ପୂର୍ବ ବିଧାୟିକା ଦୀପାଳି ଦାସ ଆସି ଦେବୀ ଦର୍ଶନ କରିଥିଲେ। କୁଲେମୁରା ସରପଞ୍ଚ ଲୋଭାଙ୍ଗିନୀ ପାଣ୍ଡେ ମଧ୍ୟ ଯୋଗ ଦେଇଥିଲେ। 15 ଅକ୍ଟୋବର ଦିନ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପତ୍ରାପାଲିର କଟପା ଯୋଗ ଦେଇଥିଲେ। ପୂଜା ଆୟୋଜନରେ ଗ୍ରାମର ଲମ୍ବୋଦର ଭଇଁସା ଓ ବିପିନ ଖରସେଲ ପ୍ରମୁଖ ଭୂମିକା ନେଇଥିବା ବେଳେ କୈଳାସ ସାହୁ, ରାଜେଶ ମହାନନ୍ଦ, ଅରବିନ୍ଦ ତନ୍ତ୍ରୀ, ରୋଶନ ପୃଷେଠ, ଭୁବନେଶ୍ୱର ମହାନନ୍ଦ, ଦାମୋଦର ଖରସେଲ, ଶିବଲାଲ ମହାନନ୍ଦ ତଥା ଅଯୋଧ୍ୟା ସାହୁ, ବୀରେନ୍ଦ୍ର ଖରସେଲ, ହେମସାଗର ସାହୁ, ଗଣେଶ ଭୁଏ, ନବୀନ କରାଲି, ସାଗର ଧୁରୁଆ, ଭୁବନ ଭୁଏ ପ୍ରମୁଖ ସକ୍ରିୟ ଭୂମିକା ନେଇଥିବା ବେଳେ ପୂଜା ପରିବେଶ ସ୍ୱେଚ୍ଛାସେବକ ଭାବରେ ହରିଶଙ୍କର ରୋହିଦାସ କାର୍ଯ୍ୟ ତୁଲାଇଥିଲେ।
କହିବାର ଲାଗି ନି ଚାହୁଁଥାଇ ଦାଦା ସୁରତାଲେ ହେଲେ କହୁଛେନ୍, ଯେନ୍ ଚାଉଲ ନରେନ୍ଦ୍ର ମୋଦି ସରକାର ଫ୍ରି ଥି ଦଉଛନ୍, 2028 ମସିହା ତକ୍ ସେ ଚାଉଲ ହେନ୍ତା ଫ୍ରି ଥି ମିଲୁଥିବା। ଏବଂ ଏଖେନ୍ ଗୋଟେ ନୂଆ ଯୋଜନା ହେଇଛେ ଯେ 70 ବରଷ ଯେନ୍ ମାନକେ ହେଇଯାଇଛେ, 70 ବରଷ ହେଲାନ ଯାହାକେ, ଯେନେ ବି ଭାରତ ବର୍ଷର ଯେନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ପ୍ରାଇଭେଟ ହସ୍ପିଟାଲ ହଉ, ଯେନେ ବି ଟ୍ରିଟମେଣ୍ଟ କରବେ, କେନ୍ସି କାର୍ଡ ଥାଉ କି ନି ଥାଉ, ସେଟା ଫ୍ରି ହେ। ତାର ପଇସା ବିଜେପି ସରକାର ବହନ କରବେ, ସମ୍ପୂର୍ଣ୍ଣ ଭାବରେ ଫ୍ରି ହେ। 70 ବର୍ଷରୁ ଉର୍ଦ୍ଧ୍ୱ ମାନଙ୍କର। କାହାର ଅନେକ ସମସ୍ୟା ଅଛି, କାର୍ଡ ଅଛି, କାର୍ଡ ଦିନ ସେ ହସ୍ପିଟାଲ ନି ନେବାର, ଏନ୍ତା ହେସିନି। ହେ କାର୍ଡ ପୁରା 70 ବର୍ଷ ଉର୍ଦ୍ଧ୍ୱ ମାନଙ୍କର ପୁରା ଫ୍ରି ହେ। କେନ୍ସି ନେ ବି ଭାରତ ସାରା ଥି କେନ୍ସି ନେ ନେଇ ଥାଉ। ଆଉ ବହୁତ ଜଲ୍ଦି ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ତାକେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ହେଇଛେ ଏବଂ ସେଥି ଆୟୁଷ୍ମାନ ଭାରତ ବି ମିଶିକରି ହେବା, ଯେନ୍ଥି କି ଆଗକେ ଆପଣ ଖାଲି ଓଡ଼ିଶା ଥି ଯେନ୍ଟା ପାଉଥିଲେ, ଭାରତ ସାରା ଥି ସବୁ ହସ୍ପିଟାଲ ଥି ଯେତେ 5 ଲାଖ ଟଙ୍କା ତକ ଫ୍ରି ଟ୍ରିଟମେଣ୍ଟ ମିଲବା, ତାର ବି ବ୍ୟବସ୍ଥା ହଉଛେ। ବହୁତ ବହୁତ ଧନ୍ୟବାଦ, ଜୁହାର ସବୁ।